କରଞ୍ଜିଆ ବନଖଣ୍ଡକୁ ଲେଉଟିଲେ 28 ଟିକିଆ ହାତୀପଲ। ଆଜି ସକାଳୁ କେନ୍ଦୁଝର ବନଖଣ୍ଡର ପାଟଣା ଅଞ୍ଚଳରେ ବୈତରଣୀ ନଦୀ ପାର ହୋଇ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ରେଞ୍ଜ ବଡ଼ଦେଉଳି ଗ୍ରାମ୍ୟ ଜଙ୍ଗଲରେ ଡେରା ପକାଇଛନ୍ତି। ହାତୀପଲ ନେଇ 15ରୁ 20ଟି ଗାଁରେ ଭୟର ବାତାବରଣ ସୃଷ୍ଟି ହୋଇଛି। ହାତୀମାନଙ୍କ ଗତିବିଧି ଉପରେ ବନ ବିଭାଗ ଲକ୍ଷ୍ୟ ରଖିଛି। ଧାନ ଫସଲ ନଷ୍ଟ କରିବା ନେଇ ଚିନ୍ତାରେ ଅଛନ୍ତି ଚାଷୀ। 28 ଟିକିଆ ହାତୀପଲଙ୍କୁ ନେଇ ସ୍ଥାନୀୟ ଅଞ୍ଚଳର ଲୋକେ ଆତଙ୍କିତ ଅବସ୍ଥାରେ ବର୍ତ୍ତମାନ ରହିଛନ୍ତି, ଯାହା ସୂଚନା ଆସୁଛି। ଏବଂ ଏମାନେ ନଦୀ ପାର ହୋଇ ଆସିଛନ୍ତି। ଯେହେତୁ ଅମଳ ସମୟ, ତେଣୁ ଚାଷ କ୍ଷେତ ଗୁଡ଼ିକ ଉପରେ ଏମାନଙ୍କର ଯଦି ଦୃଷ୍ଟି ପଡ଼ିବ ବା ଏମାନେ ଯଦି ଚାଷୀର କ୍ଷେତ ମୁହାଁ ହେଉଛନ୍ତି, ତାହେଲେ ସମସ୍ୟା ଉପୁଜିପାରେ, ଯେଉଁଥିପାଇଁ କି ବନ ବିଭାଗ ବର୍ତ୍ତମାନ ସତର୍କତା ନଜର ରଖିଛି। କିନ୍ତୁ ଚାଷୀ ଚିନ୍ତାରେ ଅଛନ୍ତି। ହାତୀପଲଙ୍କୁ ନେଇ 15ରୁ 20ଟି ଗାଁରେ ଭୟର ବାତାବରଣ ରହିଛି। ବର୍ତ୍ତମାନ ହାତୀମାନଙ୍କ ଗତିବିଧି ଉପରେ ବନ ବିଭାଗ ଲକ୍ଷ୍ୟ ରଖିଛି। ଏମାନେ କେନ୍ଦୁଝର ବନଖଣ୍ଡର ପାଟଣା ଅଞ୍ଚଳରେ ବୈତରଣୀ ନଦୀ ପାର ହୋଇ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ରେଞ୍ଜ ବଡ଼ଦେଉଳି ଗ୍ରାମ୍ୟ ଜଙ୍ଗଲରେ ଡେରା ପକାଇଛନ୍ତି ବୋଲି ଯାହା ସୂଚନା ଆସୁଛି। 28 ଟିକିଆ ହାତୀପଲ ରହିଛନ୍ତି। ଆପଣ ଯାହା ଚିତ୍ର ବି ଦେଖିପାରୁଛନ୍ତି, 28 ଟିକିଆ ହାତୀପଲ ବୈତରଣୀ ନଦୀ ପାର ହୋଇ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ରେଞ୍ଜ ବଡ଼ଦେଉଳି ଗାଁ ଜଙ୍ଗଲରେ ଡେରା ପକାଇଛନ୍ତି ଏବଂ ଏମାନେ ଯେକୌଣସି ସମୟରେ କ୍ଷେତ ମୁହାଁ ହେଇପାରନ୍ତି। ତେଣୁ ଚାଷୀ ଚିନ୍ତାରେ ରହିଛି। ଅମଳ ସମୟ, ତେଣୁ ହାତୀ ଚାଷ ଜମି ବା ଚାଷୀର ପରିଶ୍ରମକୁ ନଷ୍ଟ ନ କରନ୍ତୁ, ସେଇ ନେଇକି ଚିନ୍ତାରେ ଚାଷୀ ରହିଛନ୍ତି। ବନ ବିଭାଗ ମଧ୍ୟ ନଜର ରଖିଛି ହାତୀପଲଙ୍କ ଉପରେ। ଲଲାଟେନ୍ଦୁ ପାତ୍ର ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ଲଲାଟେନ୍ଦୁ, ବର୍ତ୍ତମାନର ସ୍ଥିତି କ'ଣ? ବନ ବିଭାଗ କେବଳ ନଜର ରଖିଛି ନା ହାତୀଙ୍କୁ ଘଉଡ଼ାଇବା ପାଇଁ କୌଣସି ଉଦ୍ୟମ ବି କରାଯିବ? ଲଲାଟେନ୍ଦୁ, ଶୁଣିପାରୁଛନ୍ତି ଆପଣ?
ଆଜ୍ଞା।
ଆଜ୍ଞା, କୁହନ୍ତୁ, ବର୍ତ୍ତମାନ ସ୍ଥିତି କ'ଣ ରହିଛି?
ଦେଖନ୍ତୁ ମୌସୁମୀ, ଯଦି କହିବା ବର୍ତ୍ତମାନ ଯୋଉ 28 ଟିକିଆ ଝାଡ଼ଖଣ୍ଡ ହାତୀପଲ ଯୋଉ ଆସିଛନ୍ତି କରଞ୍ଜିଆ ବନଖଣ୍ଡକୁ, ସେମାନେ ଯୋଉ ବଡ଼ଦେଉଳି ବୋଲି ଗୋଟେ ଗାଁ ଅଛି, ସେଇ ଗାଁ ଜଙ୍ଗଲରେ ଅଛନ୍ତି। ବର୍ତ୍ତମାନ ସବୁ ସାଇଲେଣ୍ଟ ଅଛି, କିନ୍ତୁ ସେଇ ଯୋଉ ଆଖପାଖ 15ରୁ 20 ଗାଁ ଏବଂ ଚାଷୀ କୂଳ ବିଶେଷ କରି ଭୟଭୀତ ହେଇକି ଅଛନ୍ତି। କାହିଁକି ନା ମୌସୁମୀ, ଯେ ବର୍ତ୍ତମାନ ଧାନ ଚାଷ ଅମଳ କରିବାର ଟାଇମ, ଆଉ ଏଇ ଟାଇମରେ ଯୋଉ ସେମାନେ ଯୋଉ ସକାଳୁ ସକାଳୁ ଆସିଲେ, ଯୋଉ ରାସ୍ତାରେ ଯାଇଛନ୍ତି ସେ ଧାନ ଗଛର ଆଉ ଅବସ୍ଥା ନାହିଁ। ତେଣୁକରି ଚାଷୀମାନେ ବେଶୀ ଟେନସନରେ ଯେ ହାତୀମାନେ ଯଦି ସେଇଠି ଥାଇବେ, ବନ ବିଭାଗ ନଜର ରଖିଛି, ଯଦି କାଳେ ଏପଟ ସେପଟ ହେଇଛନ୍ତି ତେବେ ତାଙ୍କ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ। ତେଣୁକରି ବର୍ତ୍ତମାନ ବନ ବିଭାଗ ସେ ହାତୀମାନଙ୍କୁ ଘୋଡ଼େଇବା ବା ନଜର ରଖିବାର ଦାୟିତ୍ୱ ସମ୍ପୂର୍ଣ୍ଣ ନେବ ବୋଲି ଆମେ ଆଶା କରୁଛେ।
ବିଲକୁଲ, ଏବଂ ଇଏ 28 ଟିକିଆ ହାତୀପଲ ଅଛନ୍ତି, ତେଣୁ ଟିକେ ସେଇ ଅନୁସାରେ ଷ୍ଟ୍ରାଟେଜି ବି ରଖିବା ପାଇଁ ପଡ଼ିବ। ହାତୀପଲ ଯୋଉ ଗୋଠ ରହିଛନ୍ତି, ଏମାନେ ତ ଜଙ୍ଗଲ ଭିତରେ ହିଁ ଅଛନ୍ତି, ତେଣୁ କ୍ଷେତ ମୁହାଁ ନ ହୁଅନ୍ତୁ, ସିଏ ତାକୁ ହିଁ ପ୍ରାୟୋରିଟାଇଜ କରାଯିବ। ଜଙ୍ଗଲରେ ହୁଏତ ଯଦି ହାତୀ ରହୁଛନ୍ତି ତାହେଲେ କିଛି ସମସ୍ୟା ନାହିଁ, କିନ୍ତୁ ଯଦି ଜନବସତି ମୁହାଁ ହେଉଛନ୍ତି, ହାତୀ ମଣିଷ ମୁହାଁମୁହିଁ ହେଲା ଭଳିଆ ସ୍ଥିତି ଉପୁଜୁଛି, ତାହେଲେ ସମସ୍ୟା ଉପୁଜିପାରେ। 28 ଟିକିଆ ହାତୀପଲ ଲଲାଟେନ୍ଦୁ, ତେଣୁ ଷ୍ଟ୍ରାଟେଜି ଖୁବ୍ ଷ୍ଟ୍ରଙ୍ଗ ରହିବା ଦରକାର ବନ ବିଭାଗର।
ନିଶ୍ଚିତ ଭାବରେ ମୌସୁମୀ, ଯଦି ଆପଣ ଯୋଉ ଜଙ୍ଗଲ କଥା କହୁଛନ୍ତି, ଏଇଟା ହେଲା ଗ୍ରାମ୍ୟ ଜଙ୍ଗଲ, ଯୋଉଟା କି ଗାଁକୁ ଲାଗିକିରି ସମ୍ପୂର୍ଣ୍ଣ ଜଙ୍ଗଲ ରହିଥାଏ ଏବଂ ସେ ପାଖ ଆଖରେ ହିଁ ଲୋକମାନଙ୍କ ଯୋଉ ଧାନ ଫସଲ ସବୁ ବିଲ ସବୁ ସେ ପାଖରେ ରହିଛି। କିନ୍ତୁ ଆମେ ଡିଏଫଓଙ୍କ ସାଙ୍ଗରେ ଆଲୋଚନା କରୁଥିଲୁ ଏ ବିଷୟରେ, ତାଙ୍କ କହିବା କଥା ଯେ ହାତୀମାନଙ୍କୁ ଯଦି ବର୍ତ୍ତମାନରୁ ତାଙ୍କୁ ଡିଷ୍ଟର୍ବ କରିଦିଆଯିବ ତାହେଲେ ସେମାନେ ଗଛ ଝଡା ହେଇଯିବେ, ଗଛ ଝଡା ହେଲେ ତାଙ୍କୁ କଣ୍ଟ୍ରୋଲ କରିବାକୁ ଅସୁବିଧା ହବ। ତେଣୁ ତାଙ୍କ ବିଡିଓ ଡିଏଫଓଙ୍କ କହିବା କଥା ଯେ ଆମେ ତାଙ୍କ ଉପରେ ନଜର ରଖିଛୁ, ଯଦି ହବ ଯେତେବେଳେ ସେମାନେ ଯିବା ପାଇଁ ଚେଷ୍ଟା କରିବେ ସେତେବେଳେ ଗୋଟେ କର୍ଡନ କରିକି ସେମାନେ ତାକୁ ନେଇଯିବେ ବୋଲି ଡିଏଫଓ ପ୍ରକାଶ କରିଛନ୍ତି।
ଚାଷୀଙ୍କ ପାଇଁ ବା ଯୋଉ ସ୍ଥାନୀୟ ଲୋକ ଅଛନ୍ତି, ଯୋଉ 15ରୁ 20 ଗାଁ ରହିଛନ୍ତି, ଲୋକ ହାତୀଙ୍କ ପାଖକୁ ନ ଯାଆନ୍ତୁ, କାହିଁକିନା ଆମେ ଯୋଉ ଚିତ୍ର ଆପଣ ଆମ ପର୍ଯ୍ୟନ୍ତ ପହଞ୍ଚେଇଛନ୍ତି, ଆମେ ସେଥିରେ ଦେଖୁଛେ ନିଜ ଚାଷ କ୍ଷେତକୁ ବଞ୍ଚାଇବା ପାଇଁ ଯାଏ ଜନବସତି ମୁହାଁ ହାତୀ ନ ହୁଅନ୍ତୁ। ତେଣୁ ଗୋଟେ 28 ଟିକିଆ ହାତୀ ପଲକୁ ଲୋକ ବି ଚେଷ୍ଟା କରୁଛନ୍ତି ଘଉଡ଼ାଇବା ପାଇଁ, ଇଏ ବିପଜ୍ଜନକ ହେଇପାରେ। ସେଥିପାଇଁ କିଛି ସତର୍କତା କରାଯାଇଛି କି, ସତର୍କ କରାଯାଇଛି କି ଗାଁ ଲୋକଙ୍କୁ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କିଛି ସତର୍କ ହେଇନି। ପୂର୍ବରୁ ଆୱାରନେସ୍ ହେଇଥିଲା। ଆଜି ଯେହେତୁ ଆସିଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟ ସେ ଗାଁକୁ ଯାଇଛି ଏବଂ ତାଙ୍କୁ ସଚେତନ କରିବା ପାଇଁ ଚେଷ୍ଟା କରୁଛି ହାତୀ ପାଖକୁ ଯାଆନ୍ତୁନି। କିନ୍ତୁ ଲୋକେ କିଛି ଡରରେ ହାତୀମାନଙ୍କୁ ଘୋଡ଼େଇବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଯୋଉ ଅଛନ୍ତି ଚାଷୀ, ସେମାନେ ତାଙ୍କ ଚାଷ ନଷ୍ଟ ହେଇ ମାନେ ହାତୀମାନଙ୍କୁ ଘୋଡ଼େଇବା ପାଇଁ ଚେଷ୍ଟା କରୁଛନ୍ତି। ଗୋଟେ କଥା କହିବି ମୌସୁମୀ, ଯେ ଯୋଉ କେବଳ ଯଦି ବନ ବିଭାଗକୁ ଲୋକ ଛାଡ଼ିଦେବେ ତେବେ ବନ ବିଭାଗ ଯେହେତୁ ଟ୍ରେଣ୍ଡ ଅଛନ୍ତି ହାତୀ ଘୋଡ଼େଇବା ପାଇଁ, ସେମାନେ ଠିକ କର୍ଡନ କରି ନେଇପାରିବେ।
ବିଲକୁଲ, ଏବଂ ହାତୀକୁ ତର୍କେଇବା ବି ଉଚିତ ନୁହେଁ। ଏ ବାବଦରେ ବି ଗାଁ ଲୋକ ଯେହେତୁ ସେମାନେ ଜାଣିଛନ୍ତି କି ହାତୀ ପଲ ଏଇ ଥରକ ନୁହେଁ, ପ୍ରାୟ ପ୍ରତିବର୍ଷ ପ୍ରତିଥର ବି ଏଇଭଳି ଭାବରେ ଆସନ୍ତି, ଗାଁ ମୁହାଁ ହୁଅନ୍ତି। ତେଣୁ ଚାଷ କ୍ଷେତକୁ ବଞ୍ଚାଇବା ପାଇଁ ଯାଇ ନିଜ ଜୀବନକୁ ବିପଦରେ ନ ପକାଇବା ଦରକାର। ଆପଣ ଯାହା କହୁଛନ୍ତି, ବନ ବିଭାଗର ଟିମ୍ ଯାଇଛନ୍ତି, ନଜର ରଖିଛନ୍ତି, ଲୋକଙ୍କୁ ସଚେତନ କରିବା ବି ବହୁତ ଜରୁରୀ। ଇଏ ଟ୍ରେନିଂର କଥା।
ବନ ବିଭାଗ ସ୍ୱତନ୍ତ୍ର ଟ୍ରେଣ୍ଡ ଏଥିପାଇଁ, ହାତୀଙ୍କୁ ସେମାନେ କେମିତି ଘଉଡ଼ାଇବେ, କେଉଁ ଦିଗକୁ ଘଉଡ଼ାଇବେ, ହାତୀ ମଣିଷ ଯେମିତି ମୁହାଁମୁହିଁ ନ ହେବେ ସେ ନେଇକି ସେମାନେ ପଦକ୍ଷେପ ନେବେ। ଲୋକମାନେ ନିଜ ଆଡ଼ୁ ହାତୀମାନଙ୍କୁ ତରକେଇବା ଉଚିତ ନୁହେଁ, ଇଏ ବି ମଧ୍ୟ ଯାହା ଆପଣ ସୂଚନା ଦେଉଛନ୍ତି। ଲଲାଟେନ୍ଦୁ ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।